ଦେଖନ୍ତୁ, ପୁଣି ଥରେ ଆପଣଙ୍କ ସୁଭଦ୍ରା ଯୋଜନାରେ ଏକ ଖୁସି ଖବର ଆସିକି ପହଞ୍ଚିଛି। ଦେଖନ୍ତୁ, ଆପଣଙ୍କର ହିତାଧିକାରୀ ତାଲିକା ଆସିବାକୁ ଯାଉଛି, ଯେଉଁମାନେ ଡିସେମ୍ବର 25 ତାରିଖରେ ପାଇବେ ପଇସା ବା ଯେଉଁମାନଙ୍କର ଅଙ୍ଗନବାଡ଼ି ତରଫରୁ ଆମର ଭେରିଫିକେସନ୍ ସରିଛି ଯାହାଙ୍କର, ତାଙ୍କର ଏକ ତାଲିକା ବାହାରିଛି। ତାହାକୁ ଦେଖିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ପ୍ରଥମେ ସୁଭଦ୍ରା ଯୋଜନାର ସାଇଟ୍କି ପଳାଇବେ। ସାଇଟ୍ ଗଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ହିତାଧିକାରୀ ତାଲିକା, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଲେଖା ଆସିବ ଏଇଟା ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା। ତାପରେ ଆପଣମାନଙ୍କର ଆପଣଙ୍କ ନିଜର ଆମର ଜିଲ୍ଲା ସର୍ଚ୍ଚ କରନ୍ତୁ, ତାପରେ ବ୍ଲକ୍ ଏବଂ ତାପରେ ନିଜ ପଞ୍ଚାୟତ ଦିଅନ୍ତୁ। ତାପରେ ଏକ ଲିଷ୍ଟ ଆପଣଙ୍କ ଏପରି କିଛି ଦେଖିବାକୁ ମିଳିବ। ଲିଷ୍ଟଟି ଡାଉନଲୋଡ଼୍ ହେଲା ପରେ ତାପରେ ଦେଖନ୍ତୁ, ଏପରି କିଛି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠି ଦୁଇଟି ଦେଖାଯାଉଛି, ଗୋଟେ ହେଉଛି ସ୍ଥାୟୀ ତାଲିକା, ଗୋଟେ ହେଉଛି ଅସ୍ଥାୟୀ ଯୋଗ୍ୟ ତାଲିକା। ମାନେ ଯେପରିକି ଅସ୍ଥାୟୀ ଯୋଗ୍ୟ ତାଲିକା, ଗୋଟେ ଅସ୍ଥାୟୀ ଅଯୋଗ୍ୟ ତାଲିକା, ଦୁଇଟି ତାଲିକା ଏଠାରେ ବାହାରିଛି। ଆପଣ ଦେଖନ୍ତୁ, ପ୍ରଥମରେ ଏକ ସ୍ଥାୟୀ ଯୋଗ୍ୟ ତାଲିକା ଦେଖିଦେବେ। ଦେଖନ୍ତୁ, ଆପଣ ଏଥିରେ ନାଁ ଅଛି କି ନାହିଁ। ଦେଖନ୍ତୁ, ଏହା ଡାଉନଲୋଡ଼୍ ଏବେ ହେଇଯାଇଛି। ତାପରେ ଆମେ ଦେଖିବା ଏଠି ଅସ୍ଥାୟୀ ଅଯୋଗ୍ୟ ତାଲିକା। ଅସ୍ଥାୟୀ ଅଯୋଗ୍ୟ ତାଲିକା ମାନେ ଯେଉଁମାନଙ୍କର ଅଲରେଡ଼ି ଫିଲ୍ଡ ଭେରିଫିକେସନ୍ ପଡ଼ିଥିଲା, ସେମାନଙ୍କର ନାଁ ସେଟାରେ ଅଛି କି ନାହିଁ ସେଇଟା ଦେଖିବାକୁ ମିଳିବ। ଯଦି ଆପଣଙ୍କ ଲିଷ୍ଟରେ ନାଁ ଅଛି, ତାହେଲେ ନିଶ୍ଚିତ ଭାବେ ଜାଣି ରଖନ୍ତୁ, ଆପଣଙ୍କୁ ଡିସେମ୍ବର 25 ତାରିଖରେ ପଇସା ମିଳିବାକୁ ଯାଉଛି। ବା ଯଦି ବା ଡିସେମ୍ବର 25ରେ କୌଣସି ଭୁଲ ବଶତଃ ଆପଣଙ୍କୁ ନ ମିଳିବ, ତାହେଲେ ମାର୍ଚ୍ଚ 7 ତାରିଖରେ ଆପଣଙ୍କୁ ନିଶ୍ଚିତ ମିଳିବ ଦୁଇଟି କିସ୍ତି ଏକାବେଳକେ। ତାପରେ ଆମ ଏଇ ଫାଇଲ୍ଟି ଡାଉନଲୋଡ଼ କରିସାରିଲା ପରେ ଆପଣ ଦେଖନ୍ତୁ, ଆମେ ଏବେ ଯିବା ଅସ୍ଥାୟୀର ଅଯୋଗ୍ୟ ତାଲିକା, ଯେଉଁମାନଙ୍କର ଭେରିଫିକେସନ୍ କଟିଯାଇଛନ୍ତି ଅଙ୍ଗନବାଡ଼ି ତରଫରୁ, ସେଇଟା ମଧ୍ୟ ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଏଠି ଆଉ ଅସ୍ଥାୟୀ ଅଯୋଗ୍ୟ ତାଲିକା ଏବେ ଦେଖାଯାଉଛି ଆପଣମାନଙ୍କୁ। ଏଠାରେ ଯଦି ଆପଣଙ୍କ ନାଁ ଅଛି, ତେବେ ଜାଣି ରଖନ୍ତୁ, ଆପଣ ଆପ୍ଲିକେସନ୍ଟି ରିଜେକ୍ଟ ହେଇଯାଇଛି। ଯଦି ରିଜେକ୍ଟ ହେଇଯାଇଛି, ଆପଣ କେମିତି ଅଭିଯୋଗ କରିବେ, ଏଇଟା ପୂର୍ବ ଭିଡ଼ିଓରେ ଅଛି, ଅଲରେଡ଼ି ମୁଁ ଭିଡ଼ିଓ ଦେଖାଇ ଦେଇଛି, ସେଇଟା ଦେଖନ୍ତୁ। ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଏହି ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଖବର ପାଇବା ପାଇଁ। ଧନ୍ୟବାଦ।